ରଜ୍ୟ ସଭାପତି ଭାବରେ ଦାୟିତ୍ୱ ନେବା ପରେ କଟକ ଚଣ୍ଡୀଙ୍କର ଦର୍ଶନ କରିଛନ୍ତି ମନମୋହନ ସାମଲ। ମଧୁପାଟଣା ଛକରୁ ବିଶାଳ ରାଲିରେ ଚଣ୍ଡୀ ଛକ ପର୍ଯ୍ୟନ୍ତ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି। ଆଜି କଟକ ସହରରେ ବିଜେପି ଗୋଟିଏ ବିଶାଳ ଶୋଭାଯାତ୍ରାର ଆୟୋଜନ କରିଥିଲା। ଏହାପରେ ରାଷ୍ଟ୍ରଦୀପ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସେ ଯୋଗଦେବେ। ଅପରାହ୍ନରେ ସମାଜ କାର୍ଯ୍ୟାଳୟରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପ୍ରଜାତନ୍ତ୍ର ପ୍ରେସ୍ କାର୍ଯ୍ୟାଳୟରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେବେ ମନମୋହନ ସାମଲ। ପ୍ରଭାତ ବିଷୟ କଟକରୁ ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଲମ୍ବା ତାଲିକା ରହିଛି ଆଜି କାର୍ଯ୍ୟକ୍ରମର, କଣ କଣ ସବୁ ତାଲିକା ରହିଛି ଏବଂ ଆଜି ଆଶୀର୍ବାଦ ଲାଭ କରିବା ପାଇଁ କଟକ ଚଣ୍ଡୀଙ୍କ ମନ୍ଦିରରେ ମଧ୍ୟ ନୂଆ ପ୍ରଦେଶ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ପହଞ୍ଚିଥିଲେ।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ଯେତେବେଳେ ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ହେଇଛନ୍ତି ଏବଂ ପ୍ରଥମ କରି କଟକ ଗସ୍ତ କରିଛନ୍ତି ଏବଂ କଟକ ଗସ୍ତରେ ଯେତେବେଳେ ମଧୁପାଟଣା ଛକରେ ପହଞ୍ଚିଥିଲେ, ସେତେବେଳେ ଦଳୀୟ କର୍ମୀ ମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ଗୋଟେ ବିଶାଳ ରାଲିରେ ମଧୁପାଟଣା ଛକରୁ ବାଦାମବାଡ଼ି, ବାଦାମବାଡ଼ିରୁ ଦୋଳମୁଣ୍ଡେଇ, ସେମିନାରୀ ଛକ ହେଇ ଆସି ପହଞ୍ଚିଥିଲେ ଚଣ୍ଡୀ ମନ୍ଦିରରେ ଏବଂ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଚଣ୍ଡୀ ମନ୍ଦିରରେ ମାଙ୍କର ଆଶିଷ ଭିକ୍ଷା ମଧ୍ୟ କରିଥିଲେ। ବିଶେଷ କରି ଯେଉଁ କର୍ମୀମାନେ ଥିଲେ, ଛାମୁଆ ସଂଗଠନ କଥା କୁହନ୍ତୁ ଏବଂ ବିଜେପିର ମହିଳା ମୋର୍ଚ୍ଚା କଥା କୁହନ୍ତୁ, ବିଜେପିର ଯୁବ ମୋର୍ଚ୍ଚା ଏବଂ କଟକ ନଗର ବିଜେପି ତରଫରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା ଏବଂ ବିଜେପି କର୍ମୀଙ୍କ ମହଲରେ ଗୋଟିଏ ଉତ୍ସାହ ଦେଖାଯାଇଛି ଆଜିର ଏହି କାର୍ଯ୍ୟକ୍ରମରେ। ଏବଂ ଚଣ୍ଡୀ ମନ୍ଦିରରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ପ୍ରସ୍ଥାନ କରିଛନ୍ତି ଏବଂ ଏହାପରେ ସଂଘ କାର୍ଯ୍ୟାଳୟକୁ ଯିବେ। ସଂଘ କାର୍ଯ୍ୟାଳୟରୁ ପ୍ରଜାତନ୍ତ୍ର ରହିଛି, ଦୈନିକ ପ୍ରଜାତନ୍ତ୍ର ଅଫିସ ମଧ୍ୟ ଯିବେ ଏବଂ ତାପରେ ମୋହନ ମଣ୍ଡପରେ ଗୋଟିଏ ଦଳୀୟ ବୈଠକ ମଧ୍ୟ ରଖାଯାଇଛି। ବିଭିନ୍ନ ଛାମୁଆ ସଂଗଠନ ଏବଂ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଯେଉଁମାନେ କର୍ମୀମାନେ ରହିଛନ୍ତି, ସେମାନଙ୍କ ପାଇଁ ସେ ବାର୍ତ୍ତା ଦେବେ। ଗୋଟିଏ କାର୍ଯ୍ୟକ୍ରମ ରହିଛି ବୈଠକର। ଏହାପରେ ଯେତେବେଳେ ବୈଠକ ସରିବ, ତାପରେ ସେ ସମାଜ ଅଫିସ ଯିବେ। ସମାଜ ଅଫିସରେ ଯାଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ କାର୍ଯ୍ୟାଳୟ ରହିଛି କଲେଜ ଛକରେ, ସେ କାର୍ଯ୍ୟାଳୟକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ ତମାମ କଟକରେ ମନମୋହନ ସାମଲ ରହିବେ ଏବଂ ବିଶେଷ କରିକି ଯେଉଁମାନେ ରହିଛନ୍ତି ଦଳୀୟ କର୍ମୀ, ସେମାନେ ବେଶ ଆଗ୍ରହ ଏବଂ ବେଶ ଉତ୍ସାହ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଏବଂ କଟକ ସହରରେ ଯେଉଁ ରାଲି ହେଇଥିଲା, ରାଲିରେ ବହୁ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ବିଶାଳ ରାଲି ମଧ୍ୟ, ବିଶାଳ ରାଲିର ପଟୁଆରରେ ଆସି ଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ କଟକ ଯେଉଁ ଜିଲ୍ଲାର ବିଭିନ୍ନ ବିଜେପିର ବହୁ ନେତା ମଧ୍ୟ ରହିଛନ୍ତି। ଦିଲ୍ଲୀପ ମଲ୍ଲିକ ରହିଛନ୍ତି, ତାଙ୍କ ସହିତ ନୟନ ମହାନ୍ତି ମଧ୍ୟ ରହିଛନ୍ତି ଏବଂ ଭୃଗୁ ବକ୍ସିପାତ୍ର ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ରହିଛନ୍ତି ପ୍ରକାଶ ବେହେରା, ପୂର୍ବତନ ବିଧାୟକ, ସେ ମଧ୍ୟ ରହିଛନ୍ତି। ବିଭିନ୍ନ ନେତାମାନେ ସେମାନେ ତାଙ୍କ ସହିତ ରହିଛନ୍ତି ଏବଂ କଟକ ସହରରେ ଆଜି ଯାହା କୁହାଯାଉଛି, ପାଖାପାଖି ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ଆଜି ପ୍ରଥମ କରି କଟକ ସହର ଗସ୍ତ କରିଛନ୍ତି ନୂଆ ସଭାପତି ହେଲା ପରେ। ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ବିଜେପି ଶିବିରରେ ଉତ୍ସାହ ଆଗ୍ରହ ଦେଖାଯାଇଛି ଆଜିର ଏହି କାର୍ଯ୍ୟକ୍ରମକୁ ଏବଂ ଦଳୀୟ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ବିଶେଷ କରି କଟକ ସହରରେ କିଭଳି ଦଳକୁ ମଜବୁତ କରାଯିବ, ସଂଗଠନକୁ ମଜବୁତ କରାଯିବ, ସେଥିପାଇଁ ମଧ୍ୟ ସେମାନେ ଦଳୀୟ କର୍ମୀକୁ ମଧ୍ୟ ସେ ଗୁରୁମନ୍ତ୍ର ଦେବେ। ଏବଂ ବିଶେଷ କରି କଟକ ସହରର ଯେଉଁ ୱାର୍ଡ ଅଛି, ଯେଉଁ ୱାର୍ଡରେ ଯେଉଁ ବିଜେପିର କର୍ପୋରେଟର ମଧ୍ୟ ମାନେ ମଧ୍ୟ ନିର୍ବାଚନ ଜିତିକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ସେ କିଛି ଗୁରୁମନ୍ତ୍ର ମଧ୍ୟ ଦେବେ। ଏବଂ ବିଶେଷ କରିକି କଟକ ସହରରେ ଯେଉଁ ବିଜେପିର କର୍ମୀ ଅଛନ୍ତି ସେମାନଙ୍କୁ।
ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।